ବଦଳିବ ସ୍କୁଲର ପରିବେଶ। ଭଦ୍ରକ ବିଧାୟକ ଦେଲେ ଖୁସି ଖବର। ଦୀର୍ଘଦିନ ଧରି ଅବହେଳିତରେ ଥିବା ବାପୁଜୀ ହାଇସ୍କୁଲର ହେବ ଉନ୍ନତିକରଣ। ଭଦ୍ରକ ନିର୍ବାଚନ ମଣ୍ଡଳୀ ଗେଲପୁର ପଞ୍ଚାୟତରେ ଥିବା ବାପୁଜୀ ହାଇସ୍କୁଲର ସମସ୍ୟା ବିଷୟରେ ଆମେ ଲୋକଲୋଚନକୁ ଆଣିଥିଲୁ। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ଅସିତ କୁମାର ପାଣିଗ୍ରାହୀ ଏହି ସମସ୍ୟା ବିଷୟରେ ବିଧାୟକଙ୍କୁ ଜଣାଇଥିଲେ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ତୁରନ୍ତ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ, ଆପଣ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି। ଯାହା ହଉ, ଆପଣ ଜଣେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତୁରନ୍ତ ଆମେ ସ୍କୁଲ ପ୍ରୋଗ୍ରାମ ଆମେ ସବୁ ନେଇଛୁ, ଯେଉଁ ସବୁ ଅପଗ୍ରେଡ଼େସନ୍ ହେଉଛି ଗେଲପୁର ସ୍କୁଲ ମଧ୍ୟ ତା ସେଠି କାର୍ଯ୍ୟକ୍ରମ ହେବ। କିନ୍ତୁ ତା ପୂର୍ବରୁ ଆପଣ ଯେଉଁ କ୍ଲାସରୁମ୍ କଥା କହିଥିଲେ, ତା ପାଇଁ ଆମେ ଫଣ୍ଡସ୍ ଆଲୋକେସନ୍ କରୁଛୁ ସ୍କୁଲର ଉପରେ କ୍ଲାସରୁମ୍ କରିବା ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଯାଇ ସ୍ମାର୍ଟ ସ୍କୁଲ ଯେଉଁ ହେଉଛି ତାକୁ ପୁରା ଆର୍କିଟେକ୍ଟ ଡିଜାଇନରେ ସୁନ୍ଦର କରି, ବର୍ଷା ଦିନ ତ ସରିଯିବ ଏବେ, ସରିଗଲା ପରେ ତାକୁ ସୁନ୍ଦର କରି କରିବା ସ୍କୁଲଟାକୁ, ପରିବେଶକୁ ଯେଉଁ ରାଜ୍ୟ ସରକାର ନେଇଛନ୍ତି ଡେଭଲପମେଣ୍ଟ ପାଇଁ ଏବଂ ସେଇ ସ୍କିମ୍ରେ ପଶାଇକି ତାକୁ ବଢ଼ିଆ କିନି କରିବା। ଯେହେତୁ ଗେଲପୁର ହାଇସ୍କୁଲର ବହୁତ ନାଁ ଅଛି, ଏଥର ମଧ୍ୟ 10thରେ ପିଲାଟି ଯିଏ ବେଷ୍ଟର୍ନ ହେଇଥିଲା, ତ ନିଶ୍ଚିତ ସେ ପ୍ରତି ମୋର ଫୋକସ୍ ଅଛି ଆଉ ତାକୁ ଆମେ ବର୍ଷା ଦିନ ସରିଲା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଚାଣକ୍ୟ ନ୍ୟୁଜ୍ ଚ୍ୟାନେଲ୍ ଆମ ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ଲୋକଲୋଚନକୁ ଆଣିବା ସହିତ ମାନ୍ୟବର ବିଧାୟକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ମୁଁ ଧନ୍ୟବାଦ ଦେଉଛି। ମାନ୍ୟବର ବିଧାୟକ ଆମ ସ୍କୁଲର ଏହି ଅବସ୍ଥାକୁ ଦେଖି ଆମ ସ୍କୁଲ ପ୍ରତି ତାଙ୍କର ଦୃଷ୍ଟି ଭଲ ଦୃଷ୍ଟି ପଡ଼ି ଆମ ସ୍କୁଲର ଡେଭଲପ୍ ହେବା ପାଇଁ ସେମାନେ ସମ୍ମତି ପ୍ରଦାନ କରିଛନ୍ତି ଏବଂ ତାଙ୍କର ସାହାଯ୍ୟ ଆମ ସ୍କୁଲ ପାଇଁ ଖୁସି ଆଉ ଆନନ୍ଦର ଆଜି ଖେଳିଯାଇଛି। ଏବଂ ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ ତାଙ୍କ ପାଖରେ ଏହି ସମସ୍ୟା ପକାଇ ଆମ ସ୍କୁଲର କିଛି ଟଙ୍କା ମଞ୍ଜୁର କରିଥିବାରୁ ଏ ଅଞ୍ଚଳକୁ ମୁଁ ଧନ୍ୟବାଦ ଦେଉଛି।